ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜ୍ଞା, ମନେ ପଡ଼େ ସେତେବେଳର ଅତୀତର କଥା। ଆପଣମାନେ ସମସ୍ତେ ଜାଣନ୍ତି ନା, ଛତ୍ରପତି ଶିବାଜୀ ଆମ ଓଡ଼ିଶାରେ ଜଣେ ଭଲ ରାଜା ଥିଲେ। ସେଇ ରାଜାଙ୍କ ସମୟର କଥା। ଛତ୍ରପତି ଶିବାଜୀ ତାଙ୍କ ସମୟରେ ଅନେକ ରାଜ୍ୟ ଜୟ କରି ଚାଲିଥାନ୍ତି, ବିଜୟର ବାର୍ତ୍ତା ବହନ କରି ଚାଲିଥାନ୍ତି। ଥର ଦିନକର ଘଟଣା, ଥରେ ତାଙ୍କର ପାତ୍ର, ମନ୍ତ୍ରୀ, କଟୁଆଳମାନେ ଏକ ରାଜ୍ୟ ଜୟ କରି, ପଡ଼ୋଶୀ ରାଜ୍ୟ ଜୟ କରି ଫେରିବା ସମୟରେ ବିଜୟ ଉଲ୍ଲାସରେ ଆସି ରାଜଦରବାରରେ, ରାଜା ଛତ୍ରପତି ଶିବାଜୀ ରାଜଦରବାର ବସିଥିବା ସମୟରେ ଏକ ସୁନ୍ଦର ବସ୍ତୁଟିଏ ଚଦର ଘୋଡ଼େଇ ଆଣି ଥୋଇ ରାଜାଙ୍କ ପାଖରେ ଖୁସି ହୋଇ ଡାକିଲେ, "ହେ ମହାଭାଗ, ଆମେ ଆଜି ରାଜ୍ୟ ଜୟ କରି ଏକ ସୁନ୍ଦର ଜିନିଷ ଆପଣଙ୍କ ପାଇଁ ଉପହାର ଆଣିଛୁ।" ରାଜା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, "ଦେଖିଆ, ଖୋଲିଲ, କ'ଣ ଆଣିଛ ତମେମାନେ ସବୁ?" ଧୀରେ ଧୀରେ ଯେତେବେଳେ ରାଜଦରବାର ଭିତରେ ଚଦରଟି କାଢ଼ି ଦିଆଗଲା, ଦେଖିଲା ବେଳକୁ ଏକ ସୁନ୍ଦରୀ ଝିଅଟିଏ। ରାଜା ପଚାରିଲେ, "ଆରେ, ଏ ଝିଅକୁ ତୁମେ କେଉଁଠୁ ଆଣିଲ?" କଟୁଆଳ କହିଲେ, "ପାଖ ରାଜ୍ୟ ଜୟ କରି ରାଜାଙ୍କୁ ବନ୍ଦୀ କଲୁ ଏବଂ ତାଙ୍କ ରାଜକୁମାରୀକୁ ଆପଣଙ୍କୁ ଭେଟି ଦେବା ପାଇଁ ନେଇ ଆସିଛୁ।" ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଧୀରେ ଧୀରେ ରାଜସିଂହାସନରୁ ଓହ୍ଲାଇ ଝିଅ ପାଖକୁ ଆସିଲେ। ରାଜକୁମାରୀ ହାତକୁ ଧରିଲେ ଏବଂ ତା ହାତକୁ ଧରି ରାଜା ରାଜକୁମାରୀକୁ ନେଇ ରାଜସିଂହାସନରେ ବସେଇ ଦେଲେ। ଏସବୁ ଦୃଶ୍ୟକୁ ଦେଖି ରାଜଦରବାରରେ ବସିଥିବା ସମସ୍ତ ପାତ୍ର, ମନ୍ତ୍ରୀ, ପ୍ରଜାମଣ୍ଡଳୀ ଏବଂ ପଣ୍ଡିତମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସଭା ସ୍ତବ୍ଧ ହୋଇଗଲା। ରାଜା ଛତ୍ରପତି ଶିବାଜୀ ରାଜକୁମାରୀକୁ ରାଜସିଂହାସନରେ ବସେଇ ତା ପାଦ ତଳେ ଆଣ୍ଠୁମାଡ଼ି ବସି ପଡ଼ିଲେ ଏବଂ ହାତ ଯୋଡ଼ି ଡାକିଲେ, କହିଲେ, "ମା, ମୋତେ ତୁମେ କ୍ଷମା କରିଦିଅ। ମୋର ସୈନ୍ୟ ସାମନ୍ତମାନେ, କଟୁଆଳ, ମନ୍ତ୍ରୀ ଏମାନେ ତୁମକୁ ନେଇ ଆସିଛନ୍ତି। ଏବେ ମୁଁ ତୁମକୁ ମୁକ୍ତ କରି ନେଇ ତୁମ ବାପାଙ୍କ ପାଖରେ ଛାଡ଼ି ଦେଇ ଆସିବି।" ଏ କଥାକୁ କହି ରାଜା ପାତ୍ର, ମନ୍ତ୍ରୀ, କଟୁଆଳଙ୍କୁ ସାଙ୍ଗରେ ଡାକି ଯେ ରାଜକୁମାରୀକୁ ସୁରକ୍ଷା ସହକାରେ ନେଇ ରାଜାଙ୍କ ପାଖରେ ଛାଡ଼ିଦେଲେ ଏବଂ ପାଖ ରାଜାକୁ ତାଙ୍କ ରାଜ୍ୟ ଫେରେଇ ଦେଲେ। ଏବଂ ସେ ଗୋଟେ କଥା କହିଲେ, କହିଲେ, "ଦେଖ ମନ୍ତ୍ରୀ, କଟୁଆଳ, ସେନାପତି ସମସ୍ତେ ମନ ଦେଇକି ଶୁଣ। ତୁମେ ଆମର ପାଖ ରାଜ୍ୟ ସବୁ ବିଭିନ୍ନ ରାଜ୍ୟ ଯାଇ ଜୟ କରୁଛ, ଜୟ କର, ବିଜୟର ବାର୍ତ୍ତା ନେଇ ଆସ, ମନା ନାହିଁ। କିନ୍ତୁ ମୋର କେଇ ପଦ କଥା ମନେ ରଖିବ। ଯେକୌଣସି ରାଜ୍ୟ ଜୟ କଲାବେଳେ ପ୍ରତ୍ୟେକ ଝିଅମାନଙ୍କୁ, ନାରୀମାନଙ୍କୁ ମାଆର ସମ୍ମାନ ଦେବ। କୌଣସି ନାରୀମାନଙ୍କ ଉପରେ ଯେଭଳି ଭାବରେ କିଛି ଆଞ୍ଚ ନ ଆସେ, ତାଙ୍କର କିଛି କ୍ଷତି ନ ହୁଏ, ସେଥିପ୍ରତି ନଜର ରଖିବ। ଗର୍ଭବତୀ ମହିଳା, ଶିଶୁ, ବୁଢ଼ାବୁଢ଼ୀ ଏବଂ ଝିଅମାନଙ୍କୁ ତୁମେ ନିଶ୍ଚିତ ସୁରକ୍ଷା ଦେବ। ଏ କଥାକୁ ମନେ ରଖିଥିବ।" ଆଜ୍ଞା, ଏ କଥାକୁ ପାତ୍ର, ମନ୍ତ୍ରୀ, ସୈନ୍ୟ ସମସ୍ତେ ମାନିଲେ ଏବଂ ଛତ୍ରପତି ଶିବାଜୀଙ୍କର ଏଇ ମହନୀୟ ଗୁଣ ପାଇଁ ରାଜକୁମାରୀ ନିଜକୁ ସୁରକ୍ଷା ମନେକରି ବାପା ସହିତ, ରାଜାଙ୍କ ସହିତ ନିଜ ରାଜ୍ୟକୁ ଫେରିଗଲେ। ଆଜ୍ଞା, ଆମେ ଏଥିରୁ ଏଇଆ ଶିଖିଲେ, ଛତ୍ରପତି ଶିବାଜୀ କେତେ ମହନୀୟ ଥିଲେ, ଯେଉଁଥିପାଇଁ ଆଜି ସମାଜ ତାଙ୍କୁ ମନେ ରଖିଛି, ଇତିହାସ ତାଙ୍କର ଗୁଣଗାନ କରୁଛି, କବି କାବ୍ୟକାର ତାଙ୍କୁ ଲେଖନୀ ମୁନରେ ତାଙ୍କ ଭାଷାକୁ, ତାଙ୍କ କଥାକୁ ଜୟ ଜୟକାର କରୁଛନ୍ତି। ଆଜି ଯଦି ମୋ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯଦି ଛତ୍ରପତି ଶିବାଜୀଙ୍କ ଭଳିଆ ଆମ ସମାଜରେ ଆଜି ଦିନରେ ନାରୀମାନଙ୍କୁ, ବୋହୂମାନଙ୍କୁ ଅବହେଳିତ ନ କରି ତାଙ୍କୁ ସମ୍ମାନ ଦେବା, ସୁରକ୍ଷା ଦେବା, ସ୍ୱାଧୀନତା ଦେବା, ତାହେଲେ ନାରୀମାନଙ୍କୁ ମା ଭଳି ଦେଖିବା, ଆମ ସମାଜ ରାମରାଜ୍ୟ ନିଶ୍ଚିତ ହେବ। ସମସ୍ତେ ଶାନ୍ତିରେ ରହିବା, ସମାଜରେ ସୁସ୍ଥ ବାତାବରଣ ସୃଷ୍ଟି ହେବ। କାହିଁକି ଗୋଟିଏ ନାରୀ ଆଗାମୀ ଦିନରେ ମାଟିଏ ହେବ, ସମାଜକୁ ଏକ ସୁସ୍ଥ ସନ୍ତାନ ଜନ୍ମ ଦେବ ଏବଂ ସମାଜକୁ ନୂତନ ପଥରେ ଆଗେଇ ନେବାରେ ସାହାଯ୍ୟ କରିବ। ଯଦି ମୋର ଆପଣଙ୍କୁ ଏଇ କେଇ ପଦ କଥା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଗାମୀ ଦିନରେ ମୁଁ ଆପଣମାନଙ୍କ ପାଖକୁ ଏମିତି ସୁନ୍ଦର ସୁନ୍ଦର କଥା ନେଇ ଭେଟିଦେବି। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ, ନମସ୍କାର ଦର୍ଶକ।